ବହୁତ ଦିନରୁ ପୁଅ ଜିଦି କରୁଥିଲା କି ମାମା ଆଇସ୍କ୍ରିମ୍ ବନାଅ। ଆଜି ଯେହେତୁ ସ୍ୱାମୀ ଆମର ବଜାରରୁ ତାଜା ତାଜା ଆମ୍ବ ଆଣିଛନ୍ତି, ଭାବିଲି ଚାଲନ୍ତୁ ଆଜି ସେଇଥିରେ ମୁଁ ଆଇସ୍କ୍ରିମ୍ ବନେଇବି ଆଉ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଆଜି କିଛି ହେଲ୍ଦି ବନେଇବା। ମୁଁ ଏଠି ଆମ୍ବର କ୍ୱାଣ୍ଟିଟି ବହୁତ କମ୍ ନେବି, ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଟିକେ ଅଧିକା ନେବି। ଚାଲନ୍ତୁ ଆମେ ଆଜି ଆଇସ୍କ୍ରିମ୍ ବନେଇବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସର ଆଇସ୍କ୍ରିମ୍ ବନେଇବା ତାକୁ ଆମେ ସବୁ ଦେଇଦେବା। ମୁଁ ଏଠି ଗୋଟେ ଛୋଟ ଗିନାରେ ମାପିକି ଅଳ୍ପ କାଜୁ ନେଇଛି। ସେମ୍ ଗିନାରେ ମାପିକି ମୁଁ ଏଠି ଅଳ୍ପ ଆଲମଣ୍ଡ ନେଇଛି। ସେଇ ଗିନାରେ ମୁଁ ଏଠି ଅଳ୍ପ ମଖାନା ଦେଇଛି। ମଖାନା ଆମର ବହୁତ ହେଲ୍ଦି ହେଇଥାଏ, ଛୁଆଙ୍କ ପାଇଁ କ'ଣ ବଡ଼ଙ୍କ ପାଇଁ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଆମେ ଏବେ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଅଳ୍ପ ଦେଇଛି ଉଷୁମ କ୍ଷୀର, ବାସ୍ ହାଲକା ଉଷୁମ ଅଛି। ସେଇ ଗିନାରେ ମୁଁ ଏଠି 2 ଗିନା ଉଷୁମ କ୍ଷୀର ଦେଇଛି। ତାକୁ ଆମେ ଏମିତି ଗୋଳେଇ ଦେଇକି 2ରୁ 3 ଘଣ୍ଟା ଲାଗି ଆମେ ତାକୁ ଘୋଡ଼େଇକି ରଖିଦେବା। ଉଷୁମ କ୍ଷୀର ଦେବା ଦ୍ୱାରା ଆମର ଆଲମଣ୍ଡ, କାଜୁ ଆଉ ମଖାନା ଟିକେ ଜଲ୍ଦି ଆମର ଭେଦି ଯାଇଥାଏ, ଯାହାଫଳରେ କି ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ବହୁତ ସୁବିଧା ହୁଏ। ମୁଁ ଏଠି ଆମ୍ବ ନେଇଛି। ଆମ୍ବକୁ ଆମେ ଏମିତି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା। ମୁଁ ଏଠି କାଟିକି ଆମ୍ବ, ଡ୍ରାଏ ଫ୍ରୁଟ୍ସ ସବୁ ଦେଇଦେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଦେଖନ୍ତୁ, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭେଦେଇକି ରଖିଥିଲେ ତାକୁ ମୁଁ ଏଠି ଦେଇଦେଇଛି। ସବୁ ଦେଇକି ଆମେ ୟାର ଗୋଟେ ପେଷ୍ଟ ବନେଇବା। ମୁଁ ଏଠି ଅଳ୍ପ ଚିନି ଦେଇଛି। ଚିନି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବହୁତ କରିକି ନେଇପାରିବେ। ମୁଁ ଏଠି ବହୁତ କମ୍ ଚିନି ନେଇଛି। ଅଳ୍ପ ଟିକେ ଗୁଜୁରାତି ଦେଇଛି, ଫ୍ଲେଭର୍ ଭଲ ଆସିବ ବୋଲି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମେ ତାର ଏମିତି ଗୋଟେ ବ୍ୟାଟର୍ ବନେଇବା। ବହୁତ ସ୍ମୁଥ୍ ନାହିଁ, ଯେହେତୁ ମୁଁ ଆଲମଣ୍ଡ ଦେଇଥିଲି, ତେଣୁ ଏମିତି ଟିକେ ଖଦ ଖଦଡ଼ିଆ ରହିଛି। ମୁଁ ଏଠି 2ଟା କପ୍ ନେଇଛି। ଏଇ କପ୍ରେ ହିଁ ଆମେ ଆଜି ଆଇସ୍କ୍ରିମ୍ ସେଟ୍ କରିବା। ଆମେ ଯେଉଁ ବ୍ୟାଟର୍ ନେଇଥିଲେ ତାକୁ ଏମିତି ମୁଁ ଅଳ୍ପ ଅଳ୍ପ କରିକି କପ୍ରେ ଦେଇଦେଇଛି। ଏବେ ଆମେ ତାକୁ ଫ୍ରିଜ୍ରେ 3ରୁ 4 ଘଣ୍ଟା ପାଇଁ ସେଟ୍ ହେବା ନେଇକି ଆମେ ତାକୁ ରଖିଦେବା। ଦେଖନ୍ତୁ, 4 ଘଣ୍ଟା ହେଇଯାଇଥିଲା। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ମୁଁ ଉପରେ ଟିକେ ଆମ୍ବ ଗାର୍ନିସିଂ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ସେଟ୍ ହେଇଯାଇଛି। ମୋ ପୁଅ ଆଇସ୍କ୍ରିମ୍ ଖାଇବାକୁ ବହୁତ ବ୍ୟସ୍ତ ହେଉଥିଲା, ସେଇଥିପାଇଁ ସେ ଗୋଟେ କପ୍ ନେଇଗଲା। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବା ପର୍ଯ୍ୟନ୍ତ ସେ ଅପେକ୍ଷା କଲାନି। ଦେଖନ୍ତୁ, ମୁଁ ଏଇ କପ୍ରୁ ବାହାର କରିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ସେଟ୍ ହେଇଛି। ବହୁତ ବଢ଼ିଆ ସେ ଆମର ଆଇସ୍କ୍ରିମ୍ ସେଟ୍ ହେଇଛି। ଘରେ ଏଇ ପ୍ରକାର ଆଇସ୍କ୍ରିମ୍ ନିହାତି ବନାନ୍ତୁ, ନିଜ ଛୁଆଙ୍କୁ ଖୁଆନ୍ତୁ, ଆପଣମାନେ।